ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀର ସଫଳତା, ୮ ଜଣ ଛାତ୍ରୀ ପାଇଲେ ପୁରସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା କନିକା ଅଞ୍ଚଳର ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀର ୮ ଜଣ ଛାତ୍ରୀ କଳାକାର ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ଓଡ଼ିଶୀ ନୃତ୍ୟ କରି ନୃତ୍ୟଧାମ ଆୱାର୍ଡ ପାଇବା ପରେ ଜିଲ୍ଲାପାଳ ଓ ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀଙ୍କୁ ଭେଟି ସ୍ୱାଗତ ଜଣାଇଲେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସକୁ ଆସିଥିବା ବେଳେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁ। ଶୁଣନ୍ତୁ କ'ଣ କହୁଛନ୍ତି ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀର ଛାତ୍ରୀ, ଅଭିଭାବକ, ନୃତ୍ୟ ଗୁରୁ ଡାକ୍ତର ଶକ୍ତି ପ୍ରସାଦ ନାୟକ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ କୃଷ୍ଣପ୍ରିୟା ବାରିକ, ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀର ଷ୍ଟୁଡେଣ୍ଟ। ବହୁତ ହି ସୁନ୍ଦର ଥିଲା। ସେଠିକୁ ଯାଇକି ନୃତ୍ୟଧାମ କଲଚରାଲ ଫାଉଣ୍ଡେସନ୍ ତରଫରୁ ପ୍ରୋଗ୍ରାମ୍ ହେଉଥିଲା, ଅଡ଼ିଟୋରିୟମରେ ହେଉଥିଲା, ଅନ୍ନପୂର୍ଣ୍ଣା ଥିଏଟରରେ। ଆଉ ଆମେ ସମସ୍ତଙ୍କୁ ଚୁଜ୍ କରାହେଇଥିଲା, ସିଲେକ୍ସନ୍ ହେଇଥିଲା ଆମ ସମସ୍ତଙ୍କର। ଆଉ ଆମେ ସେଠି ଯାଇକି ଓଡ଼ିଶୀ ପ୍ରଦର୍ଶନ କଲୁ ଆଉ ବହୁତ ହି ଭଲ ଥିଲା ସେଠିକାର।
କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ ପିଲା ଯାଇଥିଲେ?
ଆମେ ୮ ଜଣ ଯାଇଥିଲୁ ଆମ ଏକାଡେମିକ୍ ତରଫରୁ।
ମୋ ନାଁ ହେଉଛି ନିର୍ଲିପ୍ତ ବିଶ୍ୱାଳ।
ହଁ, କେଉଁ ଏକାଡେମୀରେ ଡ୍ୟାନ୍ସ ଶିଖୁଛ?
ମୁଁ ଆଦ୍ୟଶକ୍ତି ଡ୍ୟାନ୍ସ ଏକାଡେମୀର ଷ୍ଟୁଡେଣ୍ଟ।
ପୁରୀ ଯାଇକି ଅନ୍ନପୂର୍ଣ୍ଣା ଥିଏଟରରେ ନାଚିଲେ, ପୁରସ୍କାର ପାଇଲେ। କେତେ ଦିନ ଧରି ଶିଖୁଥିଲେ? କେତେ ଲୋକଙ୍କ ପାଖରେ ଯାଇ ସେଠି କାମ କରିବା କେମିତି ଲାଗିଲା?
ଖୁସି ଲାଗିଲା ବି। ମୁଁ ମାସେ ପୂର୍ବରୁ ସେଇ ଗୀତକୁ କରୁଥିଲି।
ଆଚ୍ଛା, କେଉଁ ଡ୍ୟାନ୍ସରେ ନାଚିଲେ ସେଠି?
ଓଡ଼ିଶୀ।
ଓଡ଼ିଶୀର କେଉଁ ଗୀତ ପରିଚୟ ଦେବେ?
ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ଡକ୍ଟର ଶକ୍ତି ପ୍ରସାଦ ନାୟକ ଧନ୍ୟବାଦ ଦେବି। ଆଉ ଓଡ଼ିଶାର ସବୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଯିଏକି ବର୍ଷା ନାହିଁ, ଖରା ନାହିଁ, ଯେଉଁ ଶୀତ ଆସିକି ମାନେ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କଳାକାରମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ତ କଳାକାର ଆଜି ଆଗକୁ ବଢ଼ୁଛି, ଯିବାର ଗୋଟେ ପଥ, ଆଗକୁ ଯିବାର ପଥ ଯେଉଁଟାକୁ କୁହାଯାଏ ମିଡ଼ିଆ ଭାଇମାନେ।
କ'ଣ କାର୍ଯ୍ୟକ୍ରମ ଥିଲା, କେତେ ପିଲା?
ଆମର ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ ତା'ର ସ୍ୱତନ୍ତ୍ର ପରିଚୟ ସବୁବେଳେ ନେଇଥାଏ ଆଉ ତାର ସ୍ୱତନ୍ତ୍ର ସ୍ଥାନ ତା'ର ଅଧିକାର କରିଥାଏ, ଯେଉଁଟାକି ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକାର ପିଲା ଯାଇ ଆଜି ଭାରତ ସରକାରଙ୍କ ପାଖରୁ ପୁରୀ ଅନ୍ନପୂର୍ଣ୍ଣା ଥିଏଟର, ଯେଉଁଟା କୁହାଯାଏ ଆମ ଓଡ଼ିଶାର ସବୁ ମାନେ ପ୍ରଥମ ନୂଆ ଥିଏଟର ରଙ୍ଗମଞ୍ଚ, ଯେଉଁଟା କୁହାଯାଏ ଅନ୍ନପୂର୍ଣ୍ଣା ଥିଏଟର। ଅନ୍ନପୂର୍ଣ୍ଣା ଥିଏଟରରେ ପିଲାମାନେ ଯେଉଁ ନୃତ୍ୟଧାମ ଆୱାର୍ଡ଼ ଯେଉଁ ଆଜି ପାଇଛନ୍ତି, ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଧନ୍ୟବାଦ ଦେବି, ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଗୌରବ ହାସଲ କରିଛନ୍ତି ଓଡ଼ିଶା ପାଇଁ ଆଉ କେନ୍ଦ୍ରାପଡ଼ା ମାଟି ପାଇଁ।
କେଉଁ କେଉଁ ପୁରସ୍କାର ସବୁ ପାଇଛନ୍ତି ପିଲାମାନେ?
ପିଲା ପାଇଛନ୍ତି ଆୱାର୍ଡ଼ ତ ଏମିତି ବହୁତ ଅଛି, ଅନେକ ପାଇଛନ୍ତି। ଏବେ ଥରେ ପାଇଥିଲେ ଦେବଦାସୀ ପାଇଥିଲେ, ମାହାରୀ ଆୱାର୍ଡ଼ ପାଇଥିଲେ, ନବରତ୍ନ ପାଇଥିଲେ। ଏବେ ଥରେ କରା ଗୁରୁ ଶିଷ୍ୟ ପରମ୍ପରା ଆୱାର୍ଡ଼ ପାଇଥିଲେ। ଏବେ ଜଷ୍ଟ ଡିସେମ୍ବର 2025 26ରେ ପାଇଛନ୍ତି ନୃତ୍ୟଧାମ ଆୱାର୍ଡ଼।
ପ୍ରଥମ ସ୍ଥାନ କିଏ ଅଧିକାର କରିଥିଲେ?
ଏଟା ହେଉଛି ଭାରତ ସରକାର ଚୟନ କରାଯାଇଥାଏ, ପ୍ରଥମ ସେକେଣ୍ଡର କିଛି ପ୍ରଶ୍ନ ଉଠୁନି। ଏଟା ସବୁ କଳାକାରମାନଙ୍କୁ ସିଲେକ୍ସନ୍ କରି ଆୱାର୍ଡ଼ ଦିଆଯାଇଥାଏ।
କେତେ କଷ୍ଟ ହୁଏ ପିଲାମାନଙ୍କୁ ଯେତେବେଳେ ଶିକ୍ଷାଦାନ କରନ୍ତି, ଏତେ ବଡ଼ ଷ୍ଟେଜକୁ ନେଇକି ଯିବା, ପିଲାମାନେ ସେଠି ତାଙ୍କ ପରଫର୍ମାନ୍ସ ଦେଖେଇବା, କେମିତି ସେ କାର୍ଯ୍ୟକ୍ରମ ଥିଲା?
ସେଇଟା ବୋଧେ ୩ ଜଣ ମଣିଷ ତାକୁ ଜାଣିଥାନ୍ତି। ଗୋଟେ ହେଲେ ମା, ଆଉ ଗୋଟେ ହେଲେ ବାପା, ଆଉ ଗୋଟେ ହେଲେ ଗୁରୁ। ଏଇମାନେ ପିଲାମାନଙ୍କର କଷ୍ଟଟାକୁ ଜାଣିଥାନ୍ତି ଯେ ଗୋଟେ ପିଲାକୁ କେତେ କଷ୍ଟରେ ଜନ୍ମଠୁ ନେଇକି ଆଳନ ପାଳନଠୁ ବଡ଼ ହେଲା ପର୍ଯ୍ୟନ୍ତ। ସେମିତି ଗୋଟେ ଗୁରୁ ବି ଭାବିଥାଏ, ପିଲାକୁ ଯେତେବେଳେ ABCD ଶିଖାଇବା ଆରମ୍ଭ କରିଥାଏ, ଯେତେବେଳେ ଅ ଆ ଶିଖାଇବା ଆରମ୍ଭ କରିଥାଏ, ହାତ ସେ ଖଡ଼ି ଧରିକି ସେ ଯେ କେତେ ଯନ୍ତ୍ରଣା, କେତେ କଷ୍ଟ ହେଇଥାଏ, ସେଟା ଏଇ ୩ ଜଣ ଲୋକ ହିଁ ବୁଝିଥାନ୍ତି। ଗୋଟେ ହେଲେ ଗୁରୁ, ବାପା, ମା। ଆଉ ପିଲାମାନେ ବି ସେତିକି ବି କଷ୍ଟ ସହିକି ଆଜି ଯେଉଁ କେନ୍ଦ୍ରାପଡ଼ା ମାଟି ପାଇଁ ଯେଉଁ ସୁନାମ ନାମ ଅର୍ଜନ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।